ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣଙ୍କୁ welcome କରୁଛୁ। ତ ଆଜି କହିବାକୁ ଗଲେ ଛୁଟି ଅଛି ଆମର, ଆଉ ମହାରାଷ୍ଟ୍ରରେ ଆଜି ହେଉଛି ଭୋଟିଂ। ତ ସ୍କୁଲଠୁ ନେଇକି କଲେଜ, ଅଫିସ୍ ସବୁ ଛୁଟି, ଇଭେନ୍ ମାନେ ପ୍ରାଇଭେଟ୍ ଅଫିସ୍ ବି ଛୁଟି। ଯାହା ହଉ, ଏଇ ଏମିତି ମଝିରେ ଗୋଟେ ଛୁଟି ମିଳିଗଲେ ନା ପୁରା ମନ ପୁରା ଖୁସି ହେଇଯାଏ। ତ ଘରୁ ଏବେ ବାହାରିଲୁ, ଗାଡ଼ିରେ ଟିକେ CNG ହେରିକା ପକେଇବା, ତାପରେ ବ୍ରେକଫାଷ୍ଟ ଟିକେ କରିବା। ମୁଁ କହିଲି ଆଜି ଟିକେ ମିସଲ ପାଉ ଖାଇବି, କାହିଁକିନା ହଁ ହେଇଗଲାଣି ମାନେ ପାଖାପାଖି ମିସଲ ପାଉ ମୋତେ ଲାଗୁଛି କି 3-4 ମାସ ହେବ ମୁଁ ମିସଲ ପାଉ ଖାଇନି। ମାନେ ଘରେ କରିକି ଖାଇଛି, କିନ୍ତୁ ବାହାରେ ଟିକେ ଖାଇନି। ତ ଆମର ଏଇଠି ଆମ୍ବେଠାନରେ ଆରତି ଏଜୁକେଟିଭ୍ ମିସଲ ପାଉଟା କହିବାକୁ ଗଲେ ତାଙ୍କର ମାନେ ପୁରା ଫେମସ୍ ଏଠିକାର, ତା ଟେଷ୍ଟ ଟିକେ ଅଛି ପୁରା। ତ ସେଇଠିକି ଯିବା, ଖାଇବା, ତାପରେ ଭୋଟିଂ ପାଇଁ ବାହାରିବା। ଆଉ ତ ଚାଲନ୍ତୁ ଖାଇଦେଇକି ସେପଟେ ଦେଖିବା ଭୋଟ ଆଉ କ'ଣ ଦେବା, ସେଇଟା ତ ରହିବ ଆମ ଇଏରେ। ଆଉ ଆପଣମାନେ ଆଜି ଭୋଟ ଦେଉଛନ୍ତି କି ନାହିଁ, ମହାରାଷ୍ଟ୍ର ଯେଉଁମାନେ ଅଛନ୍ତି ମୋତେ ଏଠି କହିବେ।
हाँ लक्ष्मीकांत जी,
ଆଉ
नहीं आऊँगा थोड़ी देर में, वोटिंग के लिए जा रहा हूँ। बहुत भीड़।
ତ ଏମିତି ସବୁ ହେଉଛି ଜିନିଷ। ଚାଲନ୍ତୁ ଯାଇକି ଆସିବା ଆଉ ଦେଖିବା ଆମେ କାହାକୁ ଭୋଟ କଲେ, ଆଉ ଆପଣମାନେ ଆଜି କାହାକୁ ଭୋଟ ଦେଇଛନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।
हाँ हाँ।
ଏବେ ଗାଡ଼ିରେ CNG ଟିକେ ପକେଇଦେଲୁ, ଫୁଲ୍ ତ ହେବ, ଆଉ ଯିବାର ବି ଅଛି ଟିକେ ବାହାରକୁ, ତ ସେଥିପାଇଁ ଆଉ CNG ପକେଇ ଦେଇକି ତାପରେ ବ୍ରେକଫାଷ୍ଟ କରିଦେଇକି ଯିବା, ଭୋଟ କରିଦେଇକି ଆସିବା। ଆଉ ଦେଖିଲେ କେତେ ଟଙ୍କା ଅଛି, 85 ଟଙ୍କା, 82 ଟଙ୍କା ଦେଖିଥିଲି, ଆ ଭିତରେ 3 ଟଙ୍କା ବଢ଼ିଗଲାଣି, 85 ଟଙ୍କା ହେଇଗଲାଣି। ସିଏ ଆମର କେତେ 7 କେଜି, ମ୍ୟାକ୍ସିମମ୍ 10 କେଜି ରହୁଛି କହିବାକୁ ଗଲେ। ଆଉ ଆରାମସେ 600 କେତେ ଦେଖିଲେ, 6 ଏଇ ଆରାମ 700 ଭିତରେ ହେଇଯିବ। 700 ଭିତରେ ଆରାମସେ, 708, 8 କେଜି ବସିଲା, 8 କେଜି 50। ଏଇଆ ହେଉଛି CNGର ଫାଇଦା। ଫାଇନାଲି ଆମର ପଳେଇ ଆସିଲା ସ୍ପେଶିଆଲ ମିସଲ ପାଉ ଥାଳି। ଦେଖିଲେ, ଆରତିର ହେଉଛି ତ ଏଇ ଗୋଟାକ ହିଁ ସ୍ପେଶିଆଲ ପୁରା। କେମିତି ଲାଗୁଛି? ହୁଁ।
ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ଚାକନରେ। ଏଇଠି ହେଉଛି ଆମର ଭୋଟିଂ। ଏଇ ସ୍କୁଲରେ, ଶିବାଜୀ ସ୍କୁଲରେ ଆମର ଭୋଟିଂ ପଡ଼ିଛି। ଏଇଠି ଦେଖନ୍ତୁ, ପୁରା ଷ୍ଟ୍ରିକ୍ଟଲି ପୁରା କେମିତି କ'ଣ ପୁରା ମୋବାଇଲ ଫୋବାଇଲ ସବୁ ମନା, ପାର୍କିଂ ଫାର୍କିଂ ପୁରା ଇଏ କରିକି ମାନେ ବଢ଼ିଆ ଭାବରେ କରିଛନ୍ତି। ଏଇ ଜିନିଷଟା ହିଁ ରହିଲେ ହିଁ କିଛି ଅସୁବିଧା ହେବନି କହିବାକୁ ଗଲେ। ତ ଚାଲନ୍ତୁ ଗାଡ଼ି ପାର୍କିଂ କରିବା, କରିଦେଇକି ଭୋଟିଂ ପାଇଁ ବାହାରିବେ। ଆଉ ଏଇପଟେ ଗାଡ଼ି କରିବା ନା ଆଗରେ? ଆଗରେ କରିଦେବା, ଯେଉଁ ବ୍ୟାଙ୍କ ପାଖରେ ଲାଗିବ ଦେଖିକି। ଦୋକାନ ହେରିକା ସବୁ ଆଜି ବନ୍ଦ ଅଛି। ଆଉ ଏଇଆ ଟିକେ ପାର୍କିଂ ଗାଡ଼ି ରଖିକି ସେଠୁ ଆସିବ ଆଉ ଚାଲିକି। ଆଉ ଏ ହେଉଛି ଜିନିଷ। ତ ଇଏ ଏବେ ପଳେଇ ଆସିଲେ। ଦେଖି ଦେଖି, ସେ ଗୋଟେ ଚିହ୍ନ କେତେ କମ୍ରେ ସେମାନେ ଲଗେଇଛନ୍ତି, ନ ଦେଖିଲେ ମାନେ ଦେଖା ବି ଯାଉନି ଠିକ୍ସେ। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଏଇଠି ସେ ସେଲ୍ଫି ପଏଣ୍ଟ କରାହେଇଛି, ସେଲ୍ଫି ନେଲେ ଆସିକି। ଭୋଟିଂ ହେରିକା ଦେଇକି ଆସିବା ପରେ ଖାଇ ଦେଇକି ଟିକେ ରେଷ୍ଟ ନେଇଯାଇଥିଲୁ। କହିବାକୁ ଗଲେ ଆକ୍ଚୁଆଲି ଖରାରେ ସେଠି ଯେଉଁ ମୁଁ ଠିଆ ହେଇଥିଲି, ମୋତେ ଟିକେ ମାନେ ହାଲିଆ ହିଁ ଜୋର ଲାଗିଲା। ଆଉ ସେମିତିରେ ବି ଟିକେ ଏବେ ଟିକେ ହାଲିଆ କାହିଁକି ଲାଗୁଛି କେଜାଣି। ମାନେ ମୋତେ ଲାଗୁଛି ବ୍ୟାକ୍ ଟୁ ହୋମ୍, ମାନେ ଘରୁ ଆସିବା ପରେ ପୁନେରେ ମୋତେ ଟିକେ ନା ଆଡ଼ଜଷ୍ଟ ହିଁ ହେଇପାରୁନି, କାହିଁକିନା ଥଣ୍ଡା ବି ଏପଟେ ଟିକେ ବେଶୀ ଜୋରରେ ପଡ଼ିଲାଣି। ତ ସକାଳୁ 5:30ରୁ ଉଠିକି ମାନେ କଣ୍ଟିନ୍ୟୁ ମୋର ଯେଉଁ ଡେଲି ରୁଟିନ୍, ଯେଉଁ ଯାହା କାମ ବି ରହୁଛି, ତାପରେ ଯେଉଁ ଭାଗଦୌଡ଼ ଲାଇଫ୍, ଟିକେ ନା ଆଡ଼ଜଷ୍ଟ କରିବା ପାଇଁ ଲାଗିଯିବ 4-5 ଦିନ ଏମିତି ହେଲା ପରିକା। ତ ଫିର୍ ବି ଗୋଟେ ସପ୍ତାହ ବି ହେବାକୁ ବସିଲାଣି, କିନ୍ତୁ ଟୋଟାଲି ଦେହଟା କାହିଁକିନା ବି ଟିକେ ମାନେ ଟାୟାର୍ଡ଼ ଫିଲିଂ ହେଲା ଭଳିଆ ଏମିତି ହିଁ ଲାଗୁଛି, ମାନେ ରହୁଛି ମୋତେ କାହିଁକି। ତ ଇଏ କହିଲେ କି ତୁ ସକାଳୁ ଯେଉଁ ଉଠିକି ଯେଉଁ ଥଣ୍ଡା ପାଣିରେ ଗାଧଉଛୁ ସେଇଟା ଆଭଏଡ଼ କର। ଆଉ ମୁଁ କହିଲି ନା, ମୋତେ କେବେ ଗରମ ପାଣିରେ ହେଇନି। ହଁ, ଯଦି 3ଟା 4ଟା ରାତିରୁ ଉଠୁଛି ତାହେଲେ ଠିକ୍ ଅଛି, ବଟ୍ ସେମିତି ଏବେ ତ ହେଇପାରିବନି। ମାନେ ମୋତେ ଥଣ୍ଡା ପାଣି କଣ୍ଟିନ୍ୟୁ ଦରକାର, ଗରମ ପାଣିରେ ମୋର କେବେ ବି ମୁଁ ଗାଧେଇ ହିଁ ପାରିବିନି। ଆଉ ପ୍ରପରଲି କହିବାକୁ ଗଲେ ରେଷ୍ଟ ବି ଟିକେ ମିଳୁନି, ସେଇଟା ହେଉଛି ମୋତେ ଟିକେ ମାନେ ଜାଣିପାରୁଛି। ଆଉ ମୁଁ କହିଲି ଏଥର କାହିଁ ଟିକେ ବେଶୀ ହେଲା ପରିକା ମାନେ ଲାଗୁଛି। ଘରେ ତ ଅଳ୍ପ ଦିନ ରହିଥିଲି, କିନ୍ତୁ ଫିର୍ ବି ଦେହ ଟିକେ ହାଲିଆ ହାଲିଆ ପରିକା ଲାଗୁଛି ଇଏ କରିକି। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ଆଉ ଟିକେ କାମ ଅଛି, ଆଉ ଯିବା ଟିକେ ଯାଇ କାମ ହେରିକା ସାରିକି ସବୁ ଆସିବା। ଆଉ ସେ ତ ସେପଟେ ବସିକି ତାଙ୍କର ଖାଇ ଦେଇକି ସିଏ ବସିକି ଯେଉଁ ଟିଭି ତାଙ୍କର ଦେଖୁଛନ୍ତି, ସିଏ ତାଙ୍କ ଦୁନିଆରେ ସିଏ ପୁରା ମାନେ କହିବାକୁ ଗଲେ ପୁରା ଭଲ। ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି ଆଉ ରେଡ଼ି ହେଇକି ବାହାରିବା। ଆଉ ଆମେ ଏବେ ବିରିୟାନୀ ଖାଇବା ପାଇଁ ପଳେଇ ଆସିଲୁ ମୋସିରେ। ଆଉ ଦର୍ଜେଦାର ବିରିୟାନୀର ନାଁ ଶୁଣିଥିଲି, କିନ୍ତୁ ଆଜି ଆସିଲୁ ଟେଷ୍ଟ କରିବା ପାଇଁ। ଆଉ ଏଠି ଦେଖନ୍ତୁ ତାଙ୍କର ବିରିୟାନୀ ରେଟ୍ ଠିକ୍ ଅଛି। ମଟନ୍ ବିରିୟାନୀଟା 200 ଟଙ୍କା, ରେଟ୍ ଠିକ୍ ଅଛି। ଆଉ ଇଏ ଷ୍ଟାର୍ଟର ଏତିକି। ପର୍ସିଆନ୍ ଚିକେନ୍ ବିରିୟାନୀଟା ସେ କହୁଥିଲେ ଏଇଟା ମାନେ ଦହି କ୍ରିମ୍ ସେଇଟା ପଡ଼ିକି ଆସିବ ସେ କହୁଥିଲେ। ମୁଁ କହିଲି ନାଇଁ, ମୁଁ ହାଇଦ୍ରାବାଦ ଚିକେନ୍ ଦମ୍ ବିରିୟାନୀ ଫୁଲ୍ ଗୋଟେ ଆମେ ମଗାଇ ଦେଇଛୁ। ଆସିଲା ହାରି ଚିକେନ୍ ଦମ୍ ବିରିୟାନୀ, ହାଇଦ୍ରାବାଦ ଚିକେନ୍ ଦମ୍ ବିରିୟାନୀ। ଦେଖିବା, ସାଇଡ଼୍ କରିବୁ।
अच्छा लग रहा है।
ଖାଇକି ଏବେ ଆମେ ପଳେଇ ଆସିଲୁ ଟିକେ ଜୁଡ଼ିଓ, ଯେଉଁଟା ଆମର ମୋସିରେ ଖୋଲିଛି। ତ ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ଅଛି ସବୁ ଡ୍ରେସ୍ ହେରିକା। ସାର୍ଟ ଗୁଡ଼ାକ ବଢ଼ିଆ ବଢ଼ିଆ ଅଛି ଆକ୍ଚୁଆଲି। କାର୍ଗୋ ପ୍ୟାଣ୍ଟ ବି ଠିକ୍ ଅଛି। ଟିକେ ମୋଟା ଅଛି ଆକ୍ଚୁଆଲି, କନାଟା ଭଲ ଅଛି କିନ୍ତୁ ମୋଟା। ବୋପା ମା, ଏତେ ମୋଟା ପ୍ୟାଣ୍ଟ ସେ ପିନ୍ଧିବେନି। ଏଇଟା ତ ବି ତ ମାନେ ଇଏ ଲାଟେଷ୍ଟ ଚାଲିଛି ପ୍ୟାଣ୍ଟ ଗୁଡ଼ାକ।
ତ ଜୁଡ଼ିଓ ଯେଉଁ ଆମେ ଯାଇଥିଲୁ, ସେଠି ଯାହା ବି ମାନେ ଡ୍ରେସ୍ ହେରିକା ଦେଖିଲୁ। ମୁଁ ଆକ୍ଚୁଆଲି ଯାଇଥିଲି କି ପ୍ରାଇସ୍ ଦେଖିବା ପାଇଁ କି କେମିତି କ'ଣ ଅଛି। ଲାଷ୍ଟ ଟାଇମ୍ କହିବାକୁ ଗଲେ ବର୍ଷେ ତଳେ ଷ୍ଟାର ବଜାରରେ ଜୁଡ଼ିଓରେ ମୁଁ ସପିଂ କରିଥିଲି। ମାନେ ସେଠି ଯାହା ପ୍ରାଇସ୍, ଏଇଠି ବି ମାନେ ସେମ୍ ପ୍ରାଇସ୍। ଆଉ ଆମ ଘର ପାଖରେ ଯେଉଁ ଜୁଡ଼ିଓଟା ଖୋଲିଛି, ମୁଁ ତ ଯାଇନଥିଲି, କିନ୍ତୁ ଭାଇ ହେରିକା ଯେଉଁ ଯାଇଥିଲା, ସିଏ କହିଲା କି ଠିକ୍ ଅଛି ପ୍ରାଇସ୍, ଖାଲି 100-200 ଏମିତି ଟିକେ ଯାହା ଡିଫରେନ୍ସ ସେତିକି, ନାଇଁ ତ ବାକି କପଡ଼ା ହେରିକା ଠିକ୍ ଅଛି, ଏତେ ବି ମାନେ ଇଏ ନୁହଁ, କ୍ୱାଲିଟି ଠିକ୍ ଅଛି କହିବାକୁ ଗଲେ। ତ ଦେଖିକି ଆସିଲୁ, ଆଉ ଯେତେବେଳେ ଯାହା ଦରକାର ହେବ ଆସିକି ନେବୁ। ଆଉ ତ ବିରିୟାନୀର ରିଭ୍ୟୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଆମେ ଯେଉଁ ମୌସି ଯାଇଥିଲୁ ଦରବାଜେ ବିରିୟାନୀ ତାଙ୍କ ରେଷ୍ଟୁରାଣ୍ଟ ଯେଉଁ ଖାଇବା ପାଇଁ, ରିଲ୍ସରେ ଆକ୍ଚୁଆଲି ବହୁତ ମାନେ ପୁରା ଉପରକୁ ତାକୁ ହାଇଲାଇଟେଡ଼ ପୁରା କରିଦେଇଛନ୍ତି। ମାନେ ବିରିୟାନୀଟା ଖାଇଲି, ଠିକ୍ ଅଛି। ଫୁଲ୍ ପ୍ଲେଟ୍ ଥିଲା 160 ଟଙ୍କା, ହାଫ୍ ଥିଲା 120। ତା ଦେହରେ ଗୋଟେ ଭଲ ଜିନିଷ ମୁଁ ଦେଖିଲି କି ମାନେ ହାଡ଼ ଗୁଡ଼ା ଦେଉନାହାନ୍ତି, ଯେଉଁଟା ଆମର ଚିକେନ୍ ରହୁଛି ସେଇଟା ସେଇ ପିସ୍ ଦେଉଛନ୍ତି। ଚିକେନ୍ ପିସ୍ 160ରେ ମୋତେ କ୍ୱାଣ୍ଟିଟି ଟିକେ କମ୍ ଲାଗିଲା ସିରିୟସଲି। ଏଇଟା ମାନେ ରିଭ୍ୟୁଟା ଟୋଟାଲି ମାନେ ବିଲକୁଲ ବି ମୁଁ ଭୁଲ କହିବିନି, ମୋତେ ସେ କମ୍ ଟିକେ ଲାଗିଲା। ଆଉ ଯେଉଁ ଆମର କଚୁମ୍ବରଟା, ସେ ଆକ୍ଚୁଆଲି ତାକୁ କ'ଣ କରିଥିଲେ କେଜାଣି, ସେ ଟେଷ୍ଟ ମାନେ ମୋତେ ବିଲକୁଲ ବି ସେଥିରେ ଭଲ ଲାଗିଲାନି। ଆଉ ଯେଉଁ ରସାଟା ଦିଅନ୍ତି, ଆକ୍ଚୁଆଲି ସତ କଥା ରିଏଲିଟି ମୁଁ କେବେ ରସା ଖାଏନି, ମୋତେ ରସାଟା ଏତେ ଖାସ୍ ବି ଲାଗିଲାନି। ସେଇଟା ଭଲ ବନେଇଥିଲେ ଆଜ୍ ଏ ମହାରାଷ୍ଟ୍ରିଆନ୍ ଅଥେଣ୍ଟିକ୍ ହିସାବରେ ସେ ଠିକ୍ ଥିଲା, ବଟ୍ ମୋତେ ସେଇଟା ଏତେ କିଛି ବି ଖାସ୍ ଲାଗିଲାନି। ସେକେଣ୍ଡ ଜିନିଷ, ବିରିୟାନୀରେ ଆମର ଆକ୍ଚୁଆଲି ଗରମ ମସଲାରେ ଯେମିତି ଗୋଲମରିଚ ହେଇଗଲା, ଡାଲଚିନି, ଗୁଜୁରାତି, ଏସବୁ ଜିନିଷ କ'ଣ କହିଲେ ମାନେ ଲବଙ୍ଗ, ଏସବୁ ଜିନିଷର ଟିକେ କ୍ୱାଣ୍ଟିଟି ଟିକେ ଅଧିକ ହେଇଗଲେ ତାର ବାସ୍ନାଟା ଆସେ, ଭଲ ଲାଗେ। ବଟ୍ ଏଇ ଯେଉଁ ବିରିୟାନୀଟା ଆମେ ଖାଇଲୁ, ଏଇଟା ପୁରା ମିଠା ହିଁ ଲାଗୁଥିଲା। ତା ଦେହରେ ପିଆଜଟା ସେ ପୁରା ଭଲସେ ତାକୁ ମାନେ ପୁରା ଭାଜିକି ଦେଇଛନ୍ତି, ବିଲକୁଲ ଅଏଲି ହିଁ ନଥିଲା। ଭଲ ଗୋଟେ ପ୍ଲସ୍ ପଏଣ୍ଟ ଗୋଟେ କି ହଁ ମାନେ ଠିକ୍ ଅଛି, ଅଏଲି ଏତେଟା ବି ଇଏ ନାହିଁ। କିନ୍ତୁ କ'ଣ କହିଲେ, ସେଥିରେ ମସଲା କାହିଁ ମୋତେ ଗୋଟେ କିଛି ମାନେ ୟୁଜ୍ ହେଲା ପରିକା ଲାଗିଲାନି, ମାନେ ବାସ୍ନା ହିଁ ଆସୁନଥିଲା। ଗରମ ମସଲାଟା ପକେଇଲେ ଟିକେ ବାସ୍ନା ଆସେ, ଯେଉଁଟାକି ଆମର ଗୋଟା ମସଲା ପଡ଼ିଲେ। ଗୋଟା ମସଲାର ମୁଁ ଗୋଟେ ବି ସେଠି ମାନେ କାହିଁ ଦେଖିଲିନି ଇଏ କରିକି। ତା ବାଦେ ଚିକେନ୍ ଟିକେ କହିବାକୁ ଗଲେ କମ୍ ଥିଲା। ଅବଶ୍ୟ ହାଡ଼ ଦେଇନାହାନ୍ତି ଠିକ୍ ଅଛି, ବଟ୍ ତା ଜାଗାରେ ଆପଣ ଯଦି ଚିକେନ୍ ମାଂସ ଗୁଡ଼ା ଦେଉଛନ୍ତି ତ ଆଟଲିଷ୍ଟ ଆଉ ଗୋଟେ ଦୁଇଟା ପିସ୍ ତ ଏକ୍ସଟ୍ରା ରହିବା ଦରକାର। ଆଉ ଚିକେନ୍ ଛୋଟ ଛୋଟ ହିଁ ଥିଲା, ତ ମୋତେ ସେଇଟା ଗୋଟେ କମ୍ ଲାଗିଲା। ତ ଆଜିକାଲି ପ୍ରମୋସନ୍ ପାଇଁ ଲୋକେ ତ ବହୁତ କିଛି ମାନେ ପୁରା ବଢ଼େଇ ଚଢ଼େଇକି ଏତେ ଜୋରେ କହିଦେଉଛନ୍ତି, କହିବା କଥା ନୁହେଁ। ବଟ୍ ଫିର୍ ବି ଚାଲନ୍ତୁ, ଥରେ ତ ହିଁ ଖାଇବାର ଅଛି ଆଉ ଥରେ ହିଁ ଟେଷ୍ଟ କରିବାର ଅଛି। ତ ଏମିତି ଅଛି କଥା। ଆଉ ହଁ, ସେତିକି ବି ଗହଳି ସେଇଠି ହେଉଛି। ଛୋଟିଆ ରେଷ୍ଟୁରାଣ୍ଟ କରୁଛନ୍ତି, ରୋଡ଼ ଟଚ୍ ସୋସାଇଟି, କିନ୍ତୁ କହିବାକୁ ଗଲେ ଲୋକେ ବି ସେଇପରିକା ଖାଉଛନ୍ତି, ପ୍ଲସ୍ ପାର୍ସଲ ବି ସେତିକି ଯାଉଛି ଆଉ ଅନଲାଇନ୍ ଅର୍ଡ଼ର ବି ବହୁତ ଯାଉଛି। ବାପରେ ବାପ! କିନ୍ତୁ କ'ଣ କରିବି, ମାନେ ସବୁ ଜିନିଷର ତ ପ୍ଲସ୍ ମାଇନସ୍ ତ ହେଇକି ରହିବ, ସେଇଟା ମାନେ ନୁହଁ ଯେ ଇଏ। କିନ୍ତୁ ଯେଉଁଟା ମୁଁ ସିରିୟସଲି ରିଭ୍ୟୁଟା ହିଁ ଦେଲି, କାହିଁକିନା ଆମେ ବି ନିଜେ ସେଇ ରିଲ୍ସ ଦେଖିକି ହିଁ ଯାଇଥିଲୁ। କିନ୍ତୁ ଡିସଆପଏଣ୍ଟେଡ଼ ତ ହେବିନି, କିନ୍ତୁ ଟିକେ ତ ମାନେ କହିବାକୁ ଗଲେ ମାଇନସ୍ ତ, ମାନେ ଯଦି ରେଟିଂ ମୋତେ କିଏ କହିବ ତାହେଲେ ମୁଁ ଆଉଟ୍ ଅଫ୍ ମାନେ କହିବାକୁ ଗଲେ 10ରୁ ଆଉଟ୍ ଅଫ୍ ମୁଁ ଦେବି କେତେ କହିଲେ 6।
ବାକି ଚାରି ଜାଣିପାରୁଥିବେ ଯାହା ରିଭ୍ୟୁ ଦେଲି। ଆଉ ହଁ, ଯେଉଁମାନେ ମୌସିରେ ଯଦି ରହି ମାନେ ରହୁଛନ୍ତି ଆଉ ସେଠୁ ଯାଇକି ବିରିୟାନୀ ଖାଇଛନ୍ତି କି ଆପଣମାନଙ୍କୁ ଭଲ ଲାଗିଛି କି କ'ଣ ନାହିଁ, ମୋତେ ସେଇଟା କମେଣ୍ଟ ଥ୍ରୁରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ମୋର ପଜିଟିଭଲି ରିଭ୍ୟୁଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ମୁଁ ଖାଇଦେଇକି ଆସିଛି, ଆଉ ରିଭ୍ୟୁ ଯଦି ଏଇଭଳିଆ ସେମାନେ ଭଲ ଯଦି କହିଦେବି, ଆଉ ନେକ୍ସଟ ଟାଇମ୍ କି ଯାଇ ଖାଇକି ଆସିବ, ସିଏ କହିବ ଆରେ ବାପରେ, ତମେ ଏମିତି ରିଭ୍ୟୁ ଦେଉଛ, ଖାଉଛ ଗୋଟେ ଦେଉଛ ଗୋଟେ, ତାହେଲେ ସେଇଟା କ'ଣ କହିଲେ ଟୋଟାଲି ଗୋଟେ ଇମେଜଟାକୁ ଖରାପ କରିଦେବ। କିନ୍ତୁ ମୁଁ ଯେଉଁଟା ରିଏଲ୍ ରିଭ୍ୟୁ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଖାଇବା ଭଲ ଥିଲା, କିନ୍ତୁ ଯାହା କହିଲି ବୁଝିପାରୁଥିବେ। ଆଉ ତ ଏମିତି ଜିନିଷ ମୁଁ କହିଲି ଚାଲ ଏଇଟା ଟିକେ ଆଗକୁ ଯାଇକି ରିଭ୍ୟୁଟା ସେୟାର କରିବା କେମିତି କ'ଣ ଅଛି ଚିକେନ୍ ଇଏର। କିନ୍ତୁ ହଁ, ଆମ ତାଲୱାଡ଼ି IT park ପାଖରେ ଯେଉଁ ରେଡ଼ିସ୍ ବିରିୟାନୀ ଅଛି, ସିରିୟସଲି ତାକୁ କେହି ବି କାଟି ପାରିବେନି। ଲାଷ୍ଟ ଟାଇମ୍ ମୋ ଭାଇ ବି ସେଠି ଯାଇକି ଖାଇକି ଆସିଛନ୍ତି, ସେ କହିଲା ପୁରା ଏକ ନମ୍ବର ବିରିୟାନୀ, ଯେମିତି ଆମକୁ ହାଇଦ୍ରାବାଦ ଇଏରେ ମିଳୁଛି ସେମ୍ ଟେଷ୍ଟ, ସେମ୍ ନୁହଁ ମାନେ ଟେଷ୍ଟ ଠିକ୍ ଅଛି, କ୍ୱାଣ୍ଟିଟି ବି ଅଛି, ପଇସା ବି ଠିକ୍ ଅଛି, କିନ୍ତୁ କହିବାକୁ ଗଲେ ହାଇଦ୍ରାବାଦର ସ୍ମେଲଟା ହିଁ ଆସୁଛି। ସେ କ'ଣ ସେଠି କେମିତି କ'ଣ କରିକି ଦେଇଦେଲା ବିରିୟାନୀ, ଭୋକ ବିକଳରେ ଖାଇଦେଲୁ, ଭଲ ଲାଗିଲା। ଆଉ ଚାଲନ୍ତୁ ଘରେ ପହଞ୍ଚିବା, ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଆମର ତ ରୋଡ଼ ଯେଉଁ ସୁନ୍ଦର ରୋଡ଼, ଓହୋ ମହିନ୍ଦ୍ରା ରୋଡ଼ ପୁରା ସୁନ୍ଦର ରୋଡ଼ ହେଇକି ଅଛି।